ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜାଣିଥିବେ, ଇଏ ହେଉଛନ୍ତି ମୋ ମଝିଆ ଯା ଅପା। କମେଣ୍ଟ ଆସିଥିଲା, କେତେ ଯା, କେତେ ଯା ଅପା? ଆମେ
ତିନି ଯା, ମୁଁ ମଝିଆ ଯା।
ହେଲା, ମୁଁ ସାନ। ଆଉ ଯୋଉ ଅପା ଆସିଥିଲେ ପ୍ରିଭିୟସ୍ ଭିଡ଼ିଓଟା ଆଉ ଗୋଟେ ଦିନ ପୂର୍ବରୁ ଯୋଉ ଦେଖେଇଥିଲି, ବଡ଼ ଯୋଉ କେହି ବି ମତେ ସରପ୍ରାଇଜ ଦଉଛନ୍ତି, ହେଲା, ସସ୍ପେନ୍ସରେ ଆସୁଛନ୍ତି, ମାନେ ସସ୍ପେନ୍ସରେ।
ବଡ଼।
ଆଜି ବି ମୁଁ ଭାବିନଥିଲି ଆଜି ଆସିବେ କହିକି ଅପା। ମୁଁ ଅନଲାଇନ୍ କ୍ଲାସ୍ ସରିଲା, ମୁଁ ଜଷ୍ଟ ଯାଇକି ମୋର କାମ ସାରିକି ଆସୁଛି, ଦେଖିଲା ବେଳକୁ ଅପା ବାହାରେ। ହେଲା, ଏମିତି ସରପ୍ରାଇଜ ଦଉଛନ୍ତି, ମୁଁ କଣ କରିବି କହିଲେ? ଦେଖିଲା ବେଳକୁ ନେଇକି ଆସିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରିଭିୟସ୍ ଥର ତ ଅପା ଆସିଲେ, ନ ଖାଇକି ପଳେଇଲେ। ଅପା ମଧ୍ୟ ଆସିଛନ୍ତି ସେଇ ଦେଢ଼ ବର୍ଷରେ ହିଁ, ସେଇ ଯୋଉ ପିଲାର ଜନ୍ମଦିନ ବେଳକୁ ଆସିଥିଲେ ସେତିକି। ସେ ଗୋଟେ ପାଉଁଜି ପିନ୍ଧିକି ବୁଲୁଛି ଦେଖିଲା ପୁରା, ସେଇ ପାଉଁଜିଟା ଅପା ଦେଇଥିଲେ। ସେଇ ଗୋଟେ ପାଉଁଜି ସେ କଣ କରୁଛି, କଳା ସୂତା ଯେମିତି ପିନ୍ଧନ୍ତିନି ଆମେ ପିଲାଙ୍କୁ, ସେମିତି ସେ ନଜର ପଡିଯିବ କହି ସେ ଗୋଟେ ମୋ ଦୁଷ୍ଟୁ ଗୋଟେ ପାଉଁଜି ପିନ୍ଧିକି ବୁଲୁଛି। ତ ଆଉ ଗୋଟେ ମୁଁ ସମ୍ଭାଳି ରଖିଦେଇଛି। ମୁଁ କହିଲି ଅପା ଏତେ ପ୍ୟାରରେ ଦେଇଛନ୍ତି, ସେ ଗୋଟେ ପିନ୍ଧିଲେ ଗୋଟେ ବାହାର କରୁଛି। ହେଲା, ତ ଏମିତି ହିଁ କଣ କହିବ, ନେଇକି ଆସିଛନ୍ତି ସରପ୍ରାଇଜ।
ହଁ, କିଛି ଆଣି କଣ ଏଇଟା ମୁଁ ଆଣିର, ମୁଁ ନେଇ ମିଶି ଆମ ଘରେ ନେଇ ମିଶିକି ଖାଇ ଆସିଥାନ୍ତୁ। ଆଉ ଏବେ ସେମିତି ସିଚୁଏସନ ଚାଲିଲା, ଆଉ ନେଇପାରିଲିନି।
କରୋନା ଲାଗି ଯାଇ ହଉନି, ଯିବା ଆସିବା କରି ହଉନି।
ନହେଲେ 7 ମାସରେ ଆଗ ଯାଇକିରି ଆମ ଘରେ ଖୁସିରେ ସବୁ ମିଶିକିରି ଏନ୍ଜୟ କରିଥାନ୍ତୁ, ଆମ ଗୋଟେ ଗେଟ୍ ଟୁଗେଦର ହେଇଥାନ୍ତୁ। ସେଇଟା ଖୁସିରେ ଭାଙ୍ଗିଗଲା ଏ ବର୍ଷ କୋଭିଡ ଲାଗି ସବୁ ତ ଗଲା, ମନର ସବୁ ଖୁସି ପଳଉଛି।
ପିଲାର ପଞ୍ଚୁଆତିକି ଆଇବ।
ପଞ୍ଚୁଆତି।
ଆଇବ ବା ଏଥର।
ମେଡିକାଲରେ ଥିଏ କଣ ହେଇଛି?
କାହିଁକି ବା ଆରଥର ପିଲାର 12 ଦିନରେ ହେଇନଥିଲା?
ନାଇଁ, କୋଭିଡ ଲାଗି ମେଡିକାଲ ଯିଏ ହେଲା ନାହିଁ ନା।
ଏ ଘରକୁ ଯିବନି ଇଏ ପିଲା ଆସିଲେ?
ଘରୁ ଆଉ କି ସେଇଠି ଯାଉ।
ନାଇଁ, ଆସିବ କା। ହଉ, ସେଇ କଥା ତ ପରର କଥା, ପିଲା ଜନ୍ମ ପରର କଥା।
ଏଠି ମୁଁ ଖାଉଛି, ଦେଖନ୍ତୁ ଆପଣ ମାନେ।
କଣ ଖାଉଛନ୍ତି?
ହେ ଡାଲମା ଭାତ। ସାଙ୍ଗେ ସାଙ୍ଗେ ସେ ଅପିଲେନି, ଖାଇକି ଯିବାକୁ ବାଧ୍ୟ ହେଲିକି ପୁରା।
ହଁ, ସେଇଥର ବି ଦେଖନ୍ତୁ, ବଡ ଅପା ଆସିଲେ ତରତର ତରତର ତାଙ୍କର, ହଁ, ତାଙ୍କର ବୁଝୁଛି, ତାଙ୍କର ଦୋକାନ ଘର, ସେ ଖାଇପାରିବେନି, ତରତର ହେଇ ପଳେଇଲେ। ଏ ଅପା ଆସୁଛନ୍ତି, ଆଙ୍କର ତ ଘରେ ରହିବେ, ଦୁଇଟା ବଡ ବଡ ହେଲେଣି ବି ପୁଅ।
ଶୁଣନ୍ତୁ, ଭାଇନା ଆସି ନେବାକୁ ଟିକେ ନାରାଜ ନା, ଆଉ ସେକେଣ୍ଡ ଟାଇମ କହିଛୁ ନେବେ, ପଳେଇବାର ଅଛି ଖାଇ ଶୀଘ୍ର। ଆଉ କେନେ
କହିଲେ କି ମୁଁ ଭୋଜି ଅଛି, ମୁଁ ଖାଇବିନି।
ଭୋଜି ଅଛି ସାଇରେ।
ମୁଁ କହିଲି ତମେ ଭୋଜି ଥାଉ ଯାହା ବି ଥାଉ, ଘରେ ଟିକେ ଖାଇକି ଯିବ। ତ ମୁଁ କଣ ଆଉ କଣ ଏକ୍ସଟ୍ରା ରୋଷେଇ କରୁଛି କି କଣ ତାଙ୍କ ପାଇଁ କହିକି ନା ମୁଁ କଣ ସ୍ପେଶାଲ ବନଉଛି ତାଙ୍କର ତ?
ନାଇଁ, ଆସୁ ଆସୁ ଯାଏ ସାଙ୍ଗେ ସାଙ୍ଗେ ଡାଲମା ଭାତ ପୁଡେ ବନେଇଲେ ବହୁତ ଖୁସି। ଆମ ସାନ ଯା ମାନେ ଏତେ ମାନେ ଖୁସି, ଆମେ କେବେ ଆମେ ତିନି ଭଉଣୀ ଭଳିଆ ରହିବୁ କେବେ କାହାର କିଛି କେକ୍ ନେଷ୍ଟ ନାହିଁ।
ହେଲେ କିଛି ତ ସ୍ପେଶାଲ ବନଉନି, ତାଙ୍କେ ତ ବିନା ପିଆଜ ରସୁଣରେ ହିଁ ଖାଆନ୍ତି ହେଲା ପ୍ରାୟ ଅପା।
ମୁଁ ଆମିଷ, ମୁଁ ନନ ଭେଜ ଖାଏନି।
ନନଭେଜ ଅବି ଯେମିତି ନନଭେଜ ଖାଆନ୍ତିନି, ଅପାହାର ନନଭେଜ ଖାଆନ୍ତିନି, ଖାଲି ମୋ ସାନ ପୁତୁରା।
ଘରେ ମତେ ରୋଷେଇ ହଉନି ନନ ଭେଜ।
ହଉନି ତାଙ୍କର, ବିଲକୁଲ ହଉନି। ମୋର ଖାଲି ସାନ ପୁତୁରା, ସେ ପୁରା ନନଭେଜ ପ୍ରିୟ ପୁରା। ସେଥିପାଇଁ ଖାଲି ମୁଁ ଯେତେବେଳେ ଷ୍ଟାଟସ ରଖିଲି ବଡ ମତେ କହୁଛନ୍ତି କି ଆଉ ଖୁଡି ମୋ ପାଇଁ, ମୁଁ କହିଲି ଥିଲେ ସିନା ପାଖରେ ଦିଅନ୍ତି, ଦୂରରୁ କେମିତି ଦେବି?
ମାମା
କାହିଁକି ନା ମାଛ।
ଝିଅ ଅଣ୍ଡା ଭୁଜି ଆଣିଥିଲେ।
ଓହୋ ହଁ।
ଆଣିକିରି ଦେଲେ ଧରିଛନ୍ତି।
ହଁ।
ଭାଇନା ଅଛନ୍ତି ବାହାର କଲା ନା, ମୁଁ ତମ ସେ ଖିଅ, ମୁଁ କହିଲି ଭାଇ କହିଲିନି ଆଉ ତମେ ପଳ ଖଡ଼ାରେ ଅଣ୍ଡା, ସିଝା ଅଣ୍ଡା।
ଅଣ୍ଡା? ସିଝା ଅଣ୍ଡା ନେଇ ଆସିଲେ।
ସିଝା ଅଣ୍ଡା, ଇଡଲି।
ଓହୋ, ଅପା ଦେଇଥିଲେ?
ଅପା ନି।
ହଁ ବା, ଝିଅ ଅପା ମାନେ ମୋ ଦେଢ ଶାଶୁ।
ତ କଣ ଝିଅଟା ନହେଲେ କିନ୍ତୁ ଭାଉଜ ମୁଁ କିଛି ଚା ପିଆ ପେଟ ତମେ ବେଶୀ ମନ ପଡୁଛ ଏମିତି ଧରି ଆସି ପଇସା ମୁଁ କହିଲି ତାକୁ ଖୁଅ ଦିଅ, ହଉ ତମେ ପଳାଅ।
ଗଲେ ହେଲା। ଆଜି ମୁଁ ଭାବିଛି ଆଜି ସନ୍ଧ୍ୟାବେଳୁ ମାଙ୍କ ପାଖକୁ ବି ଯିବି, ମିଶିକି ଆସିବି। ତମର ଜଣ ଏଇଟା ହଉଛି ଚନ୍ଦ୍ରକାନ୍ତି, ଏଇଟା ସମୋସା, ଏଇଟା କାକରା।
ମାମା, ଆମ ସମୋସା ଏବେ ସବୁ ଥଣ୍ଡା ହେଲା, ପୁରା ଗରମ ଗରମ ଆଣିଥିଲି, ପୁରା ତାକୁଥିଲା।
ଲୁଣ।
ଭାଇନା ଲୁଣ ଠିକ ଅଛି, ଭାଇନା ଠିଆ ହେଲେ ସେ ଥାଆ ଜାଣିଛ ନା କାହାର।
ନାଇଁ ଭାଇନା।
ହଁ।
ଆଉ ନେଇକି ଆସିବେ ଭାଇ, ମାନେ ବଡ ବାପା ମନା କରିଲେ ନେଇକି ଆସନି, ମୁଁ ତ ଦେଇଛି ଆଉ ନେଇକି ଆସନି। ହେଲେ ଆଉ ମଝିଆ ଭାଇନାଙ୍କ ଦେହ କେତେ ଆଉ ଇଏ ହଉଛି, ନା ନା ସେମିତି ହବନି କହିକି ଆଉ ଥରେ କୋରୋନା ଟାଇମ ନା, ସେ ଗରମ ଗରମ ଛାଣିକି ମୋ ପାଇଁ ନେଇକି ଆସ।
ମୁଁ ଠିଆ ହେବି, ତମେ ଛାଣି ଦିଅ। ଏବେ ସିଙ୍ଗଡ଼ା।
ଏବେ ବି ଆହୁରି ଅଛି ଦେଖୁନାହାନ୍ତି, ଏବେ ଟିକେ ଥଣ୍ଡା ହେଇଗଲାଣି। ଏବେ ଆସିକିରି ପ୍ରାୟ ଦେଢ ଘଣ୍ଟା ହେଲାଣି ନା, ମୁଁ ଗପ ଆମେ କଥା ହଉଛୁ ସେତେବେଳଠୁ। ତାପରେ ମୁଁ କହିଲି ନାଇଁ ପରେ ସେୟାର କରିନବା। ସବୁ ଯାକ ଗରମ ଥିଲା ଆସିଲା ବେଳକୁ, ଏଇଟା ବି ତଳୁ ତଳୁ ଆହୁରି ଗରମ ଅଛି।
ଏବେ ବାଟରୁ ଆଣିଲା, ଛାଣୁଛି ବେଲେ ଛାଣି।
ଏଗୁଡା ସବୁ ଯାକ ବିନା, ଏଇଟା ବିନା ପିଆଜ ରସୁଣ ସେ ଖାଆନ୍ତିନି, ଏଇଟା ପିଆଜ ରସୁଣ।
ହଁ।
ହେଲା, ସେଇଟା ସିଙ୍ଗଡ଼ାଟା ହେଇଥିବ।
କାଇଁ ଭାଇନା ନାଇଁ କଲେ, ମୁଁ ଅଲଗା ଦୋକାନ ପାଖରେ ଆଣିଛି।
ହଁ।
ମୁଁ ବୁଲି ବୁଲି ଆଣିଦେବେ ବିନା ପିଆଜ ଯୋଉଠି।
ତମେ ଖାଉନ ନା, ଅପା ଖାଆନ୍ତିନି ନା, ସେଥିଲାଗି।
ମତେ ଏସବୁ ଟିକେ ପସନ୍ଦ ନାହିଁ, ମୁଁ ଜାଣି, ମୁଁ ମାନେ ଅନମ୍ୟାରିଡ ପୂର୍ବରୁ ମାନେ
ମାନେ କାହାକୁ କେମିତି ଆଉ ଯେମିତି ଆମର ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ଯିଏ ଯେମିତି ଆଉ ତାଙ୍କ ପୂଜା ପାଠରେ ତାଙ୍କୁ ଟିକେ ଅଧିକ ପୂଜା ପାଠ କହିଲେ ଆଗ। ମୁଁ ଖାଇ ଭାତ ଖାଇଦି ଖାଇ, ତାପରେ ନହେଲେ ଏଇଟା ଗ୍ୟାସ୍।
ଆମେ ଖାଇନି, ମୁଁ ପଳେଇଲି, ମୁଁ ଆଗ ଖାଇ ପକେଇଲି।
ହଁ, କ'ଣ ଲାଗିଲେ?
ଭାଇନା।
ହଉ ଚାଲନ୍ତୁ ଅପା ମୁଁ କ'ଣ କ'ଣ ଆଣିଛନ୍ତି ପରେ ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ ଏବେ ମୁଁ ଟିକେ ଖାଇଦିଏ ଆଉ ଦୁଷ୍ଟୁକୁ ମଧ୍ୟ ଖୁଆଇଦିଏ, ତାପରେ ଆପଣ ହେଡ଼ି ହେଇ ସେ ଖାଇବା ଧରି ପଳେଇଲାଣି ତାର।
କଣ କାହା ସହିତ ଭୋକ ମାରୁଛି?
ନାଇଁ ତ ଟିଭି କଣ ହେଲା ଲେ?
ବଢିଆ ହେଇଛି।
ଭଲ ଲାଗୁଛି ତମକୁ? ବିନା ପିଆଜ ରସୁଣ ତ ଆଉ।
ମତେ ଏତେ ଖୁସି ସଦା କହିବାନି।
ହେଲା, ହଉ ଚାଲନ୍ତୁ। ହେଲା, ଆପଣମାନଙ୍କୁ ହେଲା ମଝିଆ ସାଙ୍ଗ ତରଫରୁ। ଆଉ କହୁଥିଲେ ମଝିଆ ଯା ଆଣିକି ଦେବେନି, ଜଣଙ୍କର କମେଣ୍ଟ ଆସିଲା, ଏମିତି ତ ଆସିବ ଏକା। ମୁଁ କହିଲି ସମସ୍ତଙ୍କର ଆସିବ।
ନାଇଁ ନା, ଆସିବ ନା, ଆମର ଗୋଟେ
ଫ୍ୟାମିଲି ଭିତରେ ନ ଆସିଲେ ହବ? ଯାହା ବି ହଉ ତାଙ୍କେ ଆସିକି ଠିଆ ହେଇକି ତ ଯାଇଥାନ୍ତେ ନା, ଆଣନ୍ତୁ ନ ଆଣନ୍ତୁ।
ସବୁଥିରେ ମନ ଦୁଃଖ, ମୁଁ ଅପା କେବେ ଆଣୁ ଆସୁନ।
ଆରେ ଆସୁନାହାନ୍ତି, ମୁଁ ସବୁବେଳେ ଡାକୁଛି ଆସ ଅପା, ତାଙ୍କୁ ବି ଡାକୁଛି ଆସ ଅପା, ଯିଏ ଯାହାର କାମରେ ବିଜି। ମତେ କଣ କହୁଛନ୍ତି ଶୁଣ, ତମର ତ ସବୁ ଯାକ ଫ୍ୟାମିଲି ଏଇଠି ରହୁଛନ୍ତି, ଶାଶୁ ରହୁ କି ମା ରହୁ ବ୍ରହ୍ମପୁରରେ, କିଏ ଆସୁନାହାନ୍ତି, ହେଲେ କିଏ କାହା କାମ ଛାଡିକି ଆସିବେ? ସତ କଥା କୁହନ୍ତୁ। ତାଙ୍କର ବଡ ବାପାର ଯିଏ ଯାହା କାମ, ତାଙ୍କର ତାଙ୍କର କାମ, ମୋ ଦେଢ ଶାଶୁଙ୍କର ସେମିତି କାମ, ମମିର ସେମିତି, କିଏ ଆଉ ରହିବେ କହିଲେ? ଯିଏ ଯାହାର ଘରେ କାମ ରହିବେ।
କଣ କରିବେ, ମୁଁ ଘରେ କ୍ଲିନ୍ କରି ମନ୍ଦିର ପଳେଇଲି, ମନ୍ଦିର ବାଘ ସେଟା ପଢାପଢି ମୋର ସାଙ୍ଗଟା କାଲି କଣ କରୁଛି ପ୍ରତିମା ଫୁଲ ଗୁନ୍ଥା ଆଉ ଯାଇନା, ଆସିବା ଟାଇମ୍ ହେଲା। ତିନି ଥର ଫୋନ ଆସିଲାନି, ଗଲା ଡାକି ସବୁ ଗଲେ।
ତମ ସାଙ୍ଗମାନେ ମନ୍ଦିରକୁ ଯାଇନାହାନ୍ତି?
ହଁ, ପ୍ରତିମା ବାହାର।
ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗଲାବେଳୁ, ଅପା ଗଲାବେଳୁ କଥା ହଉଛି। ସୋ ଫ୍ରେଣ୍ଡସ୍, ଅପା ଖାଇକି ବସିଛନ୍ତି ଫ୍ରଣ୍ଟ ରୁମ୍ରେ। ମୁଁ ଭାବିଲି କି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଅଭି ଆସିଛନ୍ତି ଖାଇବା ପାଇଁ ନା, ତ ତାଙ୍କୁ ଖାଇବାକୁ ଦେଲି। ତ ଫ୍ରେଣ୍ଡ, ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କର ଭରି ଭରିକି ଲାଇକ୍ ଆସିଛି, ଏଇ ଭିଡ଼ିଓରେ ବି ସେମିତି ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ତ ମୋତେ ଗୋଟେ ପଜିଟିଭ୍ ଏନର୍ଜି ଆସିଯାଏ ଆପଣମାନଙ୍କ ଲାଇକ୍ ଦେଖିଦେଲେ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ମୋ ଟାର୍ଗେଟରେ ଆପଣମାନେ ମାନେ ପୂରଣ କରିବା ପାଇଁ ଆପଣଙ୍କ ହାତରେ ରହିଲା, ତ ସେଇଟା ଆପଣମାନେ କରିଦିଅନ୍ତୁ। ତ ଚାଲନ୍ତୁ। ହ୍ୟାଲୋ, ହାଏ। ଦଉନ ଗ୍ଲାସରେ ଦିଅ। ହଁ, ଭଲ ଲାଗୁଛି, ଭଲ ଲାଗୁଛି କି? ଖାଇଏ ପିଠା ଖାଇଏ ଆଣି ନାଇଁ ଖାଇନି, ଗୋଟେ ଖାଆନ୍ତୁ। ଏଠି ଦେଖନ୍ତୁ ମଝିଆ ବାପା କ'ଣ ନେଇକି ଆସିଛନ୍ତି, ବରା, ଚନ୍ଦ୍ରକାନ୍ତି, ସିଙ୍ଗଡ଼ା, ଚକୁଳି ଯେମିତି ନିୟମ, ଆଉ କାକରା। ତ ଆସନ୍ତୁ ଆପଣମାନେ ବି ଖାଇନେବେ। ଆଉ ଆଜି ବି କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ସବୁଠୁ ବେଶୀ। ତତେ କ'ଣ ଭଲ ଲାଗିଲା ଧନ? ଟ୍ରାଇଙ୍ଗଲ। ଟ୍ରାଇଙ୍ଗଲରେ କିଛି ନାହିଁ ଏଇଥିରେ, ସମୋସା ନାଇଁ? ଆଉ ଆପଣଙ୍କୁ କେଉଁଟା ଭଲ ଲାଗିଲା କହିବେ।
ଖାଲି ଦେବି ନଅଟା ତ।
ଏଟା ମାଙ୍କ ପାଇଁ।
ଟିକେ ଦେଲେ କିଛି
ଦେଖନ୍ତୁ, ଡାକି ଆଉ ମାମା ଗଲାରୁ ଝଗଡ଼ା ଚାଲିଛି ଆପଣଙ୍କର।
ଝଗଡ଼ା ଚାଲିଛି ବୁଝିଲା। ଘରକୁ ଗଲା ବେଳକୁ ହେଲା ଡାଟି ଆଉ ମାମାର ଝଗଡ଼ା ଚାଲିଛି କହୁଛି।
କଣ?
ଦେଖ, ଗୋଟେ ଗୋଟେ ଦେଇଛି, ବେଶୀ
ମନ ଦୁଃଖ
ମନ ଦୁଃଖ ତ ମୁଁ ପିଲାଙ୍କ ପାଇଁ ଦେଇଛି, ତମକୁ ଦେଇନି।
ଖୁସି ନାହିଁ, ପିଲାମାନେ ଖାଇଲେ।
ମୁଁ ପିଲାଙ୍କ ପାଇଁ ଦେଇଛି, ତମେ କଣ ତମ ପିଲାଙ୍କ ପାଇଁ ଦେଇଛି।
ନ ଖାଇଥିଲେ ମୁଁ ନେଇଥାନ୍ତି। ପୁରୀ ଜାଣିଛି ନା, ମୁଁ କହିଲି ପୂଜା ଫୁଲ ଦିଟା ଦବୁ, ମନ ଦୁଃଖ।
ପାମ୍ପଡ଼ଟା ନାଇଁ ତ ତମ
ପାମ୍ପଡ଼ ନେବି, ପାମ୍ପଡ଼ ନେବି, ପାମ୍ପଡ଼ ନେବି।
ହଁ ବାବା, ପୂଜାର କଣ?
ମତେ ପାମ୍ପଡ଼ ଦେ, ମୁଁ ନେଇଯିବି।
ନହେଲେ କୋଉଟା ତାଙ୍କର ଖାଇ ତାଙ୍କ ତମ ପାଇଁ।
କିଛି ନାହିଁ, ହେଇଗଲା।
ଅପା, ହଉ ବାପା, ଦେଖ ଘରେ କିଏ ଅଛି, ତମେ ଏମିତି ହଉଛ ପିଲାଙ୍କ ପାଇଁ ଅପା।
ନାଇଁ।
ଶୁଣ, ପିଲାଙ୍କ ପାଇଁ ଧର।
ରୋ ରୋ ରୋ। ହଁ, ଚାଲ। ଫ୍ରେଣ୍ଡସ୍, ମୋତେ ଆଉ ମିଳିଲାନି ମୋ ଦୁପଟ୍ଟା। ମୁଁ କ'ଣ ପକେଇଛି ଦେଖୁନାହାନ୍ତି, ଅଭିଙ୍କ ଟାୱାଲ ଗୋଟେ ପକେଇଦେଲି, କାହିଁକିନା ମଜା ହେଇନଥିଲେ ନା, ତ ଭଲ ଲାଗିଲାନି। ଆଉ ଅପାଙ୍କ ପାଇଁ ମୁଁ ପିଠା ପ୍ୟାକ୍ କଲି ପିଲାମାନଙ୍କ ପାଇଁ କହିକି, କିନ୍ତୁ ନେଇଗଲେନି। ସୋନୁରୁ ଦେଲି, ମାଆଙ୍କୁ ଦେଲି, ଦେନ୍ ମୋ ଅପା ଆଉ ଗୋଟେ ଝିଅ ଅପାଙ୍କୁ ଦେଲି, ମାନେ ମୋ ଦେଢ଼ ଶାଶୁ। ହେଲେ ବି ଇଏ ନେଇକି ଗଲେନି, କହିଲେ ମୋ ମନ ଦୁଃଖ ହବ, ତୁ ଯଦି ଦେଇଦେବୁ ମୋତେ ମନ ଦୁଃଖ ହବ। ଏମିତି କହି କହି କହିବାରୁ ଆଉ କ'ଣ କହିବି। ଖାଇବା ପାଇଁ କେହି ନୁହନ୍ତି ନା ଘରେ ତିନି ଜଣ, ତ ନେଇକି ଯାଇଥାନ୍ତେ ପିଲାମାନଙ୍କ ପାଇଁ, ତାଙ୍କ ମନ ଦୁଃଖ ହବ କହି ବାହାର କରିଦେଲେ। କ'ଣ କରିବା? ଦୁଷ୍ଟୁ ଦେଖୁନାହାନ୍ତି, ନ ଖାଇକି ମହାରାଣୀ କେମିତି ବସିଛି। ତା ପାଇଁ ମୁଁ ଭାତ ଡାଲି ଭଜା ବାହାର କରିଛି, ଖାଇନି ହେଲା। ସମସ୍ତଙ୍କ ପାଇଁ ବାହାର କଲା ପରେ ମଧ୍ୟ ଆମ ପାଇଁ ଆହୁରି ଏତିକି ଅଛି, ହେଲେ ମଧ୍ୟ ନେଇଗଲେନି। ଆଉ କ'ଣ କରିବା? ମୋତେ ଶାନ୍ତି ଲାଗିଲା, ମାନେ ମୋତେ ଖୁସି ଲାଗେ ଘରକୁ ଗୋଟେ କିଏ ଆସନ୍ତି ନା, ତ ମୋତେ ବହୁତ ଖୁସି ଲାଗେ। ତ ମୋତେ ସତରେ ବହୁତ ଖୁସି ଲାଗିଲା। କେବେ ଆଉଥରେ ମିଶିବ, ଆଉଥରେ ପିଲା ଜନ୍ମ ହେଲା ପରେ ହିଁ, ଆଉ ଆଉଥରେ ମିଶିଲା ବେଳକୁ ସେତେବେଳେ ହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଦେଖିପାରୁଥିବେ ଧଇଁ ଚୁଇଁ ଧଇଁ ଚୁଇଁ ହେଇଗଲି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟାର ହେଲାଣି, 4:30 5ଟା ହେଇଥିବ। ତ ମୁଁ ଅପା ଗଲା ପରେ ଟିକେ ରେଷ୍ଟ ନେଇଛି। ମୁଁ ଅଭିଙ୍କୁ କହିଲି ମୁଁ ଟିକେ ଯିବି ମାଆଙ୍କ ପାଖକୁ, ଦେଖି ଆସିବି ତାଙ୍କ ଦେହ ଭଲ ହେଲାଣି ନା ନାହିଁ। ତ ସେ ନିଜେ ହିଁ ନେଇଗଲେ, ଦେଇକି ଆସି କହିଲେ କି ନାଇଁ, ତମେ ପ୍ୟାକ୍ କରିଦିଅ, ମୁଁ ନେଇକି ଯିବି, ମା ଆସିବ 2 ଦିନ ଭିତରେ, ତମେ ଆଉ ଯାଅନି, ଏମିତି କହିଲେ। ତ ମୁଁ ଆଉ ଗଲିନି। ତାପରେ ଅପା ଗଲେ, ଆସୁ ଆସୁ ହିଁ ସେ ମୋତେ ଯେତେବେଳେ ରୋଷେଇ କଲି ନା ଖୁଆଇଦେଲେ, ସେ ଯେଉଁ କ'ଣ ଆମର କହିଲେ ଚନ୍ଦ୍ରକାନ୍ତି, ତ ସେଇଟା ଗୋଟେ ଖାଇଲି, ତା ବହୁତ ଭଲ ଥିଲା। ସବୁ ପିଠା ନା ବହୁତ ଭଲ ଅଛି। ମୁଁ ଆପଣମାନଙ୍କୁ ମଧ୍ୟ ଦେବି, କାହିଁକିନା ଆପଣମାନଙ୍କୁ ନଦେଲେ ମୋତେ ବିଲକୁଲ ବି ଭଲ ଲାଗେନା, ତ ଆପଣମାନଙ୍କୁ ମଧ୍ୟ ଦେବି। ଆଉ ମୁଁ ଜାଣିନଥିଲି ସେ ଆଜି ଆସିବେ କହି। ଆକ୍ଚୁଆଲି ମୁଁ ଭାବିଲି କାଲିକି ଆସିବେ, ଆଜି ତ ମାସ, ତ ଭାବିଲି ଆଜି ଆଉ ଆସିବେନି, କାଲିକି ଆସିବେ। କିନ୍ତୁ ଆସିକି ଆଜି ସରପ୍ରାଇଜ୍ ଦେଇଦେଲେ। ତ ସାଙ୍ଗେ ସାଙ୍ଗେ ଆଉ ଥରେ ରୋଷେଇ କଲି ଏମିତି ହିଁ। ମୁଁ କହିଲି ନାଇଁ, ସେଇଦିନ ତ ଅପା ତ ରହିଲେନି, ଗୋଟେ ଘଣ୍ଟାଟେ ବି ରହିଲେନି। ଆଜି ଭାଇନା, ମଝିଆ ଭାଇନା ଛାଡ଼ି ପଳେଇଲେ ମଝିଆ ଅପାଙ୍କୁ। ସେ ହଁ ଟାଇମ୍ ମିଳିଲା ମୋତେ, ରୋଷେଇ କଲି। କିନ୍ତୁ ସେଇଦିନ ଆଉ ବଡ଼ ଅପା ଟିକିଏ ବି ରହିଲେନି, ତାଙ୍କ ଦୋକାନ କାମ ଇଏ ସିଏ, ତ ହଡ଼ବଡ଼ରେ ଗୋଟେ ଘଣ୍ଟାଟେ ବି ରହିନାହାନ୍ତି, ଆସିଲେ ଦେଲେ ଚାଲିଲେ ଏମିତି। ତ ମୁଁ ଘରକୁ ଯିବି, କାଲିକି ପ୍ୟାକ୍ କରିବି ସବୁ ସାମାନ। ଦେଖୁନାହାନ୍ତି ସେଇଠି ସବୁ ସାମାନ ଗୁଡ଼ା ଅଛି, ହେଲା ନା। ତ ଏସବୁ ହିଁ। ଆଉ ବହୁତ ଜଣ କହୁଛନ୍ତି ଥାଇରଏଡ଼ ଟେଷ୍ଟ କର, ମାନେ 2-3 ଜଣଙ୍କର କମେଣ୍ଟ ଆସିଛି, ବହୁତ ଜଣ ମିନ୍ସ। ଦେଖନ୍ତୁ ନା, ମୁଁ ମୋର ଥାଇରଏଡ଼ ନାହିଁ ହେଲା। ଥାଇରଏଡ଼ ଟେଷ୍ଟ ଏବେ କରିଥିଲି ନା, ଥାଇରଏଡ଼ ସୁଗର ଏସବୁ, ତ ସେସବୁ ମୋର କିଛି ନାହିଁ, ଥାଇରଏଡ଼ ନାହିଁ। ବଟ୍ ମୋର ଏ ବେକ ପୋଜିସନ୍ ନା ଆପଣ ଦେଖନ୍ତୁ, ଆକ୍ଚୁଆଲି ମୋର ଏମିତି ଫୋଲ୍ଡ ହୁଏ, ତ ସେଇଟା ସେଥିପାଇଁ ଲାଗୁଛି ଆପଣଙ୍କୁ ମେ ବି ଥାଇରଏଡ଼ ଥାଇପାରେ, ବଟ୍ ଥାଇରଏଡ଼ ନାହିଁ ମୋର। ଏସବୁ ହିଁ ସେୟାର କରିବାର ଥିଲା ଆପଣମାନଙ୍କୁ। ଦେଖୁନାହାନ୍ତି ସବୁ ଖାଇବା ଗୁଡ଼ା ସବୁ ଅଛି, ଆଉ ରାତି ରୋଷେଇ ହବନି। ଭାତ ବି ଏତେ ସାରା ବଞ୍ଚିଛି, ଡାଲି ବି ବନେଇଥିଲି କାଲି, କିନ୍ତୁ ଡାଲି ବି ଏତେ ସାରା ବଞ୍ଚିଛି। ଏଇଟା କାଲିର ଡାଲି କହିକି ଅପାଙ୍କୁ ଦେଲିନି, ଆଉ ପୁଣି ଆଜି ଆଉ ଥରେ ଡାଲମା ବନେଇଲି, ତ ଡାଲମା ବି ଅଛି। ତାପରେ ସେ ସବୁ ଖାଇବା ନେଇକି ଆସିଛନ୍ତି ଅପା ଏତେ ସାରା ଆଉଥରେ। ଆଉ ଏଇଠି ଆଉଥରେ ଏ ଭଜା ବି ଅଛି। ମୋ ବଡ଼ ମାଇଁ କାଲି କଲ୍ କରି କହୁଥିଲେ ଆଉ ତମେ କେବେ ଆସିବ ମୋତେ କହିବ, ତ ମୁଁ 2 ଦିନ 3 ଦିନରେ ତମକୁ ପଠେଇବି। ମୁଁ କହିଲି ବେଶୀ ମୁଁ କ'ଣ କରିବି, ଏ ଟାଇମ୍ରେ ଖାଇଲେ ଜିନ ହଉନି, କିନ୍ତୁ ଏ ଟାଇମ୍ରେ ସବୁଗୁଡ଼ା ଦେବେ। ଖାଲି ଟାଇମ୍ରେ ଯେବେ ଇଚ୍ଛା ହବ ସେବେ ଆଣିକି ଦିଅନ୍ତେ କି ନାଇଁ। ପେମ୍ପରିଂ କେତେବେଳେ ମିଳୁଛି? ଯେତେବେଳେ ବେବିଡ଼ି ଆସୁଛି ସେତେବେଳେ ହିଁ ଏସବୁ ହୁଏ, ମାନେ ମିଳେ। ତ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? କ୍ଷୀର ନେଇକି ଆସିଲି, ଏଇଠି ରଖିଲି, ଦେଖନ୍ତୁ ସବୁଗୁଡ଼ା କ୍ଷୀର ଫ୍ରିଜରେ ଢଳି ଯାଇଛି। ତାକୁ ଆଉଥରେ ପୁଣି ପୋଛା ମାର, ପୁରା ଫ୍ରିଜରେ ଯାକ କ୍ଷୀର ପୁରା ଢଳି ଯାଇଛି। ସେଇଟା ଦୁଷ୍ଟୁର କାମ, ଆଉ କାହା କାମ? ହଉ ଜାଣିନି ଜାଣିନି ସେ। ତ ଆକୁ କ୍ଲିନ୍ କରିବାର ଅଛି। ସବୁଥିରୁ ଗୋଟେ ଗୋଟେ ଆପଣଙ୍କ ପାଇଁ ଖାଇବା ହେଲା, ତ ଆପଣମାନେ ବି ଖାଇ ନିଅନ୍ତୁ, ରହିଲେ ଆପଣମାନେ ବି ଖାଇ ନିଅନ୍ତୁ। ଆଉ କେମିତି ଲାଗିଲା କହିବେ। ଏଇଟା ହେଉଛି ଆମର କୋଉ କାକରା କହିଲେ, ଗହମ ଚୁନାର କାକରା। ତ କାହାକୁ କାହାକୁ ଗହମ ଚୁନା କାକରା ପସନ୍ଦ କହିବେ। ସିଙ୍ଗଡ଼ା, ଗାରି, ଚନ୍ଦ୍ରକାନ୍ତି ଆଉ ଚକୁଳି। ଚକୁଳି ତ ନିୟମ।
ତ ଆପଣମାନେ ବି ଖାଇ ନିଅନ୍ତୁ। ମୁଁ ତ ଅଲରେଡ଼ି ଖାଇସାରିଲିଣି, କିନ୍ତୁ ମୁଁ ଭାବିଲି ଚାଲ ସଜେଇକିନା ଆପଣମାନଙ୍କୁ ପ୍ଲେଟ୍ରେ ଦେବି। ଆଉ କେମିତି ଲାଗିଲା ଆପଣମାନେ କହିବେ। ମୋ ସାଦ ଖିଆ ବାର ମଝିଆ ଯାହାର ମଧ୍ୟ ଆସିଗଲା। ଫାଷ୍ଟ ତ ମୋ ଦେଢ଼ ଶାଶୁ ମାନେ ନଣନ୍ଦଙ୍କ ଘରୁ ଆସିଯାଇଥିଲା। କାଲି ବଡ଼ ଯାଙ୍କ ଘରୁ, ମାନେ 2 ଦିନ ହେଲା ବଡ଼ ଯାଙ୍କ ଘରୁ ଆସୁଛି। କାଲି ଖାଇବା ପଠେଇଥିଲେ, ପରଦିନ ପିଠା ଆଣିଥିଲେ, ଆଜି ମଝିଆ ଯାଙ୍କ ଘରୁ। ତାପରେ ମୋ ମା ଆସିବେ, ମୁଁ ସବୁ ପ୍ୟାକିଂ ଫ୍ୟାକିଂ କଲା ପରେ ଘରକୁ ପଳେଇବି। ଏଥର ଘରକୁ ଯିବା ସମୟ ଆସିଗଲା। ତାପରେ ଆପଣମାନଙ୍କ ସହିତ ଘରକୁ ଗଲା ପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ହେଲା। ତ ମାନେ ଦୁଷ୍ଟର ବି ଏତେ ସାରା ବୁକ୍ ଅଛି ନା, ତାକୁ ମଧ୍ୟ ପ୍ୟାକ୍ କରିବାର ଅଛି, ଏତିକି ବୁକ୍ ଅଛି।
ଦେଖନ୍ତୁ।
ଆପଣ ତ ଦେଖିଥିଲେ, ଆଉ କ'ଣ ଆଉ ଦେଖେଇବି। ଏବେ ସନ୍ଧ୍ୟା ହେଲାଣି 7:30। ଦୁଷ୍ଟୁ ବସି ତାର ହୋମୱାର୍କ କରୁଛି, ଇଂଲିଶ ହୋମୱାର୍କ କରୁଛି। ତ ମୋର ନା ଏଇଠି ବସି ବସି ହିଁ ମୋ ଅଣ୍ଟା ପେନ୍ ହେଇଯାଏ, ମାନେ ଏତେ ଜୋରେ ପେନ୍ ହୁଏ କି ରାତି ମସାଜ କଲେ ହିଁ ଯାଏ ପେନ୍ଟା, କାହିଁକିନା ବସିକି ରହି ହୁଏ ନା। ତଥାପି ଦୁଷ୍ଟୁକୁ ପଢ଼େଇଲା ବେଳେ ତ ତାକୁ ଦେଖିବାକୁ ପଡ଼ିବ ନା ସେ କ'ଣ ଲେଖୁଛି କ'ଣ ନାହିଁ, ତ ସେମିତି ହିଁ। ତ ବାସ୍ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। ଦେଖୁନାହାନ୍ତି ସେ ଡିଜାଇନ କରିଛି କେମିତି ଦୁଷ୍ଟୁ ସେଇ ୱାଲ୍ରେ, ହେଲା। ତ ଆଜି ମୋ ମଝିଆ ବାପା ନେଇକି ଆସିଥିଲେ ସବୁ କିଛି ପିଠା। ଆପଣଙ୍କୁ କେମିତି ଲାଗିଲା କହିବେ। ଗୋଟେ ମିନିଟ୍ ରହିଲେ, ଇଏ ଏଇଠି ଡିଷ୍ଟର୍ବ କରୁଛି ଆମକୁ। କିଛି ଜୋର ସାଉଣ୍ଡ ହେଉଛି ଦେଖିଲେ ନା, ପୁରା ପାଣି ଟପ୍ ଟପ୍ ପଡୁଛି ପୁରା ଏସିର। କେମିତି କ'ଣ ଲାଗିଛି ମୋତେ ନିହାତି ଭାବରେ ଆପଣଙ୍କର କମେଣ୍ଟ ଗୋଟେ ଗୋଟେ ଦେବେ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା।
तब तक bye bye.
Love you all.
Love you all.
ଜୟ ଜଗନ୍ନାଥ, ଧନ୍ୟବାଦ। ଏମିତି ଭଲ ପାଇବା ଦଉଥାନ୍ତୁ।
ସୋନା ସୁନ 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 ଚାଲ ବୁଲେଇ ନେମି ଆମର ଗାଁ।